ରୋହିତ ଶର୍ମା, କ'ଣ ଭାବିଥିଲୁ ଆଇପିଏଲ୍ ହବ ନାହିଁ? ମନେ ମନେ ଭାରି ଖୁସି ଥିଲୁ ନା? ଭାବୁଛୁ ଆଇପିଏଲ୍ ହବ ନାହିଁ। ଆଇପିଏଲ୍ ଆସିଗଲା ରେ, ତୋ ବେଳା ଖରାପ କରିମି ମୁଁ, ବୁଝିଲୁ?
ତୁ କ'ଣ ଭାବିଛୁ ମୁଁ ତତେ ଡରୁଛି? ଶଳା, ଗୋଟେ କପ୍ ନେଇନି, ସେଇଥିରେ ବଡ଼ ବଡ଼ କଥା କହୁଛି, ବୁଝିଲୁ? ମୁଁ କାହାକୁ ଡରେ ନା। 5 ଥର କପ୍ ନେଇଛି ରେ, କ'ଣ ଭାବୁଛୁ ମତେ?
ତୁ 5 ଥର କପ୍ ନେଲୁ କ'ଣ ହେଲା, କିନ୍ତୁ ସଚୋଟରେ ନେଇନୁ, ବୁଝିଲୁ? ଟଙ୍କା ଦେଇକି ନେଇଛୁ। ମୁଁ କିନ୍ତୁ ଏଇଥର ସଚୋଟରେ ନେମି, ଦେଖିବୁ ତୁ ନିଜେ, ହେଲା? ନିଜ ଆଖିରେ ଦେଖିବୁ।
ତୁ ମନେ ମନେ ଯେତେ ଅଣ୍ଡା ଖାଇବୁ ଖାଇଯାରେ, ଧୋନି ଭାଇ ସେପଟରେ ଜଗିକି ବସିଛି, ତୋ ବେଳା ଖରାପ କରିବ ଧୋନି ଭାଇ, ବୁଝିଲୁ? ମନେ ମନେ ଯୋଉ ଘିଅ ଖାଉନୁ ତୁ, ତୋ ପାଣି ମାରିବରେ ସେ ଚେନ୍ନାଇ।
ଏ ବାଳ, ଧୋନି ଭାଇ ମୋର କିଛି କରିପାରିବନି। ଧୋନି ଭାଇ ମୋର କ'ଣ କରିବ? ମୁଁ ଏକାଟିଆ କାଫି ହେଲା, ଏକାଟିଆ ମୋ କାଫି। ଧୋନି ଭାଇ କ'ଣ ହଳଦିଆ ଡ୍ରେସ୍ ନେଇକି ମୋର ତାଡ଼ିବ?
ଆଜି ରାତିକି ଯାଇକି ତୋ କଥା ଧୋନି ଭାଇ ପାଖରେ କହିମି, ବୁଝିଲୁ? କ'ଣ କହୁଛୁ, ଧୋନି ଭାଇ ତାଡ଼ିବ? ଧୋନି ଭାଇ କେତେ କେତେ ବଡ଼ ଖେଳୁଆ ଗୋଟେ ଜାଣିଛୁ? ଶଳା, ଛୋଟ ପିଲା ହେଇଛୁ, ଛୋଟ ପିଲା ହିସାବରେ ରହୁନୁ। ଧୋନି ଭାଇ ନାଁରେ କହୁଛୁ, ସିଏ ଗୋଟେ ରିଟାୟାର୍ଡ ହେଇକି ବୁଢ଼ା ହେଲାଣି, ତା ନାଁରେ ତୁ କହିଦେଲୁ, ଏତେ ସାହସ ତୋର?
ଧୋନି ଭାଇ ବଡ଼ ଆଉ ମୁଁ କ'ଣ ଛୋଟ? ମୁଁ ତ ପୁଣି ଇଣ୍ଡିଆର ଗୋଟେ ବଡ଼ କ୍ୟାପ୍ଟେନ। ମୁଁ କେତେ କପ୍ ନେଲିଣି ଇଣ୍ଡିଆରେ ରହିକି, ବୁଝିଲୁ? ଧୋନି ଭାଇ ସାଙ୍ଗରେ ମତେ ତୁଳନା କରୁଛୁ? ମତେ ଲାଗିଲାଣି ତତେ ବୋଧେ ଇଣ୍ଡିଆ ଟିମ୍ରୁ ବାହାରିବାକୁ ଇଚ୍ଛା ହେଲାଣି। ପିଠି କୁଣ୍ଡେଇ ହଉଛି। ହଉ ହଉ, ବାହାରିବାକୁ ବହୁତ ଇଚ୍ଛା ହେଲାଣି ତୋର ବୋଧେ। ଧୋନି ଭାଇ ସପୋର୍ଟ ନେଇକି କହୁଛୁ ତୁ?
ତୋର ଏତେ ସାହସ, ମତେ ଟିମ୍ରୁ ବାହାର କରିବୁ? ତୁ ତ ଛୁଆଟା, ବୁଝିଲୁ? ତୋର ବାପା ବି ମତେ ବାହାର କରିପାରିବନି। ମୋ ପାଇଁ ଟିମ୍ ଅଧେ ଜିତିଛି ହେଲା, ଅଧେ ମ୍ୟାଚ୍ ମୁଁ ଜିତାଏ। ତୁ ମତେ ବାହାର କରିବା କଥା କହୁଛୁ? ଧୋନି ଭାଇକି ଟେଇ ଦେମି, ତତେ କ୍ୟାପ୍ଟେନରୁ ବାହାର କରିଦବା, ବୁଝିଲୁ?
ତମ ଦି ଜଣଙ୍କୁ ଟୋଟାଲ ବାଡ଼େଇମି।